ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ସବୁ ପିଲାଙ୍କ ଲାଗି। ତ ଦେଖନ୍ତୁ, ଆଜିର ଏ ପେପରରେ ଦେଇଛି, ଏ ଅପଡ଼େଟ୍ଟି ଅଛି। ଦେଖନ୍ତୁ, 31 ସୁଦ୍ଧା +2 ବିଜ୍ଞାନ ବାଣିଜ୍ୟ ଫଳ। ତ ନିହାତି ଭାବେ ଆଜିର ଏ ବଡ଼ ଅପଡ଼େଟ୍ ଯେ ଜୁଲାଇ 31 ତାରିଖ ଭିତରେ +2 ସାଇନ୍ସ ଆଉ କମର୍ସର ଫଳ ବାହାରିଯିବ। ଅଗଷ୍ଟ ପ୍ରଥମ ସପ୍ତାହରେ କଳା ଆଉ ଭୋକେସନାଲ୍ ଫଳ, ଆଉ ଆର୍ଟ୍ସର ଆଉ ଭୋକେସନାଲ୍ ଅଗଷ୍ଟ ପ୍ରଥମ ସପ୍ତାହରେ, ଅର୍ଥାତ୍ ବୋଧେ ସେଇ 7 ତାରିଖ ଆଡ଼କୁ ଭିତରେ, ଅଗଷ୍ଟ ଫାଷ୍ଟ 7 ଡେଜ୍ ଭିତରେ ତୁମର ଆର୍ଟ୍ସ ଆଉ ଭୋକେସନାଲ୍ର ଫଳ ବାହାରିବ। ଆଉ 31 ତାରିଖ ସୁଦ୍ଧା, ଏଇ ଜୁଲାଇ 31 ସୁଦ୍ଧା +2 ତୁମର ସାଇନ୍ସ ଆଉ କମର୍ସ ଫଳ ବାହାରିବ। ଦେଖିବା ନ୍ୟୁଜ୍ରେ କ'ଣ ଅଛି। ମାଟ୍ରିକ, ICSE, CBSEର ପରୀକ୍ଷା ଫଳ ପ୍ରକାଶ ପରେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବାକୁ ନେଇ ଚିନ୍ତିତ ଛାତ୍ରଛାତ୍ରୀ କେବେ ପରୀକ୍ଷା ଫଳ ବାହାରିବ ତାହାକୁ ଅପେକ୍ଷା କରି ରହିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଆସନ୍ତା ସପ୍ତାହ ଅର୍ଥାତ୍ 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ କରାଯିବ। ଅର୍ଥାତ୍ ଏଇଟା CHSE ତରଫରୁ ଅଫିସିଆଲ ଏଟା ତୁମର ନ୍ୟୁଜ୍ ଅଛି ଯେ CHSE ତରଫରୁ ଏ ସୂଚନାଟି ମିଳିଛି ଯେ 31 ତାରିଖ ଭିତରେ ତୁମର ସାଇନ୍ସ ଆଉ କମର୍ସ ରେଜଲ୍ଟ ବାହାରିଯିବ। ନେକ୍ସଟ ଦେଖିବା। ତାପରେ ଦେଖ ଦେଇଛି, ଏହାପରେ ଅଗଷ୍ଟ ପ୍ରଥମ ସପ୍ତାହରେ କଳା ବା ଆର୍ଟ୍ସ ଏବଂ ଭୋକେସନାଲ୍ ବିଭାଗ ଫଳ ବାହାରିବ। ଉଭୟ ବିଭାଗର ଅଫଲାଇନ୍ ଓ ଅନଲାଇନ୍ ଖାତା ମୂଲ୍ୟାୟନ ଶେଷ ହୋଇଛି। ଅର୍ଥାତ୍ ଖାତା ଦେଖା ସରିଯାଇଛି ଯେ ଉଭୟ ବିଭାଗ ଅର୍ଥାତ୍ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁର ଖାତା ଦେଖା ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ପିଲାଙ୍କ ମାର୍କ ଟାବୁଲେସନ୍ ଚାଲିଛି, ଅର୍ଥାତ୍ ସବୁ ମାର୍କ ଗୁଡ଼ାକ ସବୁ ଟାବୁଲେସନ୍ ବା କାଲକୁଲେସନ୍ ଚାଲିଛି ସବୁ ମାର୍କ ଗୁଡ଼ାକ। ଆସନ୍ତା ସପ୍ତାହରେ ଫଳ ବାହାରିବ ବୋଲି CHSE ପକ୍ଷରୁ ସୂଚନା ମିଳିଛି। ତ ଏଇଟା CHSE ତରଫରୁ ମିଳିଛି। ଏଇଟା ନିହାତି ଭାବେ ଏଇଟା ଫେକ୍ ନ୍ୟୁଜ୍ ନୁହଁ, ଏଇଟା ହେଉଛି ତୁମର ସତ ନ୍ୟୁଜ୍, କାରଣ CHSE ତରଫରୁ ନ୍ୟୁଜ୍ ପେପର ମଧ୍ୟ ବାହାରିଛି। ତେଣୁ ନିହାତି ଭାବେ ଆମେ ସମସ୍ତେ ଏବେ ହୋପ୍ କରିପାରିବା ଯେ ଅଗଷ୍ଟ 31 ତାରିଖ ସୁଦ୍ଧା, ଲେଟ୍ ଆଉ ହେବନି, ଏଇ 31 ତାରିଖ ଭିତରେ ଆମେ ସାଇନ୍ସର ଆଉ କମର୍ସ ରେଜଲ୍ଟ ପାଇଯିବା। ଆଉ ଅଗଷ୍ଟ ତୁମର ଯେଉଁ ଅଛି ପ୍ରଥମ ସପ୍ତାହ, ଅର୍ଥାତ୍ 7 ଅଗଷ୍ଟ 7 ପ୍ରଥମ ସପ୍ତାହ ଯେଉଁ କୁହାହେଇଛି, ସେ 1ରୁ 7 କିମ୍ବା ସେ 10 ତାରିଖ ଭିତରେ। ତ ଆମେ ଆଗରୁ ଶୁଣିଥିଲେ 10 ଭିତରେ ବାହାରିବ ବୋଲି, କିନ୍ତୁ ସେ ପ୍ରଥମ ସପ୍ତାହ ଲେଖିଛି ମାନେ 1ରୁ 7, 8, ସେଇ 10 ଭିତରେ ବାହାରିଯିବ। ତ ନିହାତି ଭାବେ ସମସ୍ତଙ୍କର ଗୋଟେ ଗୁଡ୍ ନ୍ୟୁଜ୍। ଯେଉଁମାନେ ବି ଦେଖୁଛ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓ ନିହାତି ଭାବେ ଏଥିରେ ସବୁଦିନ ବି ସକାଳେ ତୁମର ଯେଉଁ ଆଜି ଏଜୁକେସନ୍ ନ୍ୟୁଜ୍ ଅଛି, ପ୍ରତିଦିନ ଅପଲୋଡ଼ କରାଯିବ, କରାଯାଉଛି ମଧ୍ୟ। ତେଣୁ ସେଗୁଡ଼ାକ ମଧ୍ୟ ଦେଖିଥାନ୍ତୁ, ଯାହା ଯାହା ଅପଡ଼େଟ୍ ଆସିଲା ଶିକ୍ଷା କ୍ଷେତ୍ରରେ ସବୁ, +2, +3, PG, ଯାହା ବି ସବୁ ଯାହାର ଯେଉଁ ସବଜେକ୍ଟ ଅଛି କି ଯାହାର ଯେଉଁ କୋର୍ସ କରୁଛନ୍ତି, ସବୁର ଯାହା ବି ନ୍ୟୁଜ୍ ଥିବ ଓଡ଼ିଶାର ଶିକ୍ଷା ଉପରେ, ସେ ବିଷୟରେ ସବୁ ଆମେ ଆଣିବାକୁ ଚେଷ୍ଟା କରିବୁ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଚ୍ୟାନେଲ୍ ତୁମ ସହିତ ସହଯୋଗ କରିବା, ତୁମର ସବୁବେଳେ ଚ୍ୟାନେଲରୁ ବହୁତ କିଛି ତୁମେ ଡାଟା ପାଇପାରିବ। ତେଣୁ ଏହା କହିବି ଶେଷରେ ଯେ ସମସ୍ତଙ୍କର ମନର ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ ନିହାତି +2 ରେଜଲ୍ଟକୁ ନେଇ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଧନ୍ୟବାଦ।